ବଢ଼ି ଚାଲିଛି କରୋନା ଗ୍ରାଫ। ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ଆସନ୍ତା ଅଗଷ୍ଟ ମାସ ବେଳକୁ ଦେଶର ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ଅନୁମାନ କରାଯାଉଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ସର୍ଭେ ଅନୁସାରେ ଅଗଷ୍ଟ ମାସରେ ଦେଶର ଜନସଂଖ୍ୟାର ପ୍ରାୟ 10% ଲୋକ କରୋନା ସଂକ୍ରମିତ ହୋଇସାରିଥିବେ। ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ଦେଶରେ କୋଭିଡ୍ ଆକ୍ଟିଭ୍ କେସ୍ ପ୍ରାୟ 6.5 ଲକ୍ଷ ଛୁଇଁବ ବୋଲି ଆକଳନ କରାଯାଇଛି। ଯଦି ଏଭଳି ସ୍ଥିତି ରହେ, ତାହେଲେ ଅଗଷ୍ଟରେ ବି ସରକାର ଲକଡାଉନ୍ ଅବଧି ବଢ଼ାଇବାକୁ ବାଧ୍ୟ ହୋଇପାରନ୍ତି।
ଜୁଲାଇର ଯନ୍ତ୍ରଣାଠୁ ବଳିଯିବ ଅଗଷ୍ଟର ବିସ୍ଫୋରଣ। ଅଗଷ୍ଟରେ ଅଣାୟତ୍ତ ହୋଇପାରେ କରୋନା ସ୍ଥିତି। ସବୁ ରେକର୍ଡକୁ ପଛରେ ପକାଇ ଶିଖର ଛୁଇଁପାରେ ଭାଇରସ ସଂକ୍ରମଣ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ଜନ୍ ହକିନ୍ସ ୟୁନିଭର୍ସିଟିର ସର୍ଭେ ଅନୁସାରେ ଅଗଷ୍ଟ ମାସରେ ଦେଶର ଜନସଂଖ୍ୟାର ପ୍ରାୟ 10% ଲୋକ କରୋନା ସଂକ୍ରମିତ ହୋଇସାରିଥିବେ। ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ଦେଶରେ କୋଭିଡ ଆକ୍ଟିଭ କେସ୍ ପ୍ରାୟ 6.5 ଲକ୍ଷ ଛୁଇଁବ ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ଗଲା 10 ଦିନର ରେକର୍ଡ ଦେଖିଲେ ଦିନକୁ ହାରାହାରି 600 କରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଆଉ ଦିନକୁ ଦିନ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟା ଅଗଷ୍ଟରେ ବିସ୍ଫୋରଣର ସଂକେତକୁ ଅଧିକ ବଳ ଦେଉଛି। ସେପଟେ ବିଶେଷଜ୍ଞଙ୍କ ମତରେ ଏତେ ଶୀଘ୍ର କରୋନା ଗ୍ରାଫ ଖସିବା ଭଳି ଅନୁଭବ ହେଉନି।
ଦେଖନ୍ତୁ, ପ୍ରତ୍ୟେକଟି ଏପିଡେମିକ୍ର ତ ନିଶ୍ଚିତ ଗୋଟେ ପିକ୍ ହେବା ନିଶ୍ଚିତ ଭାବେ ହେବ। ଆପଣ ତାକୁ, ଏଇଟା ହେଉଛି natural history of the epidemic. ତ ଅଗଷ୍ଟ ସେକେଣ୍ଡ ୱିକ୍ରେ ପିକ୍ ହେଇପାରେ ବୋଲି ଏଥିପାଇଁ ଭାବୁଛେ, କାହିଁକିନା ଆମେ ଯେଉଁ ସଂଖ୍ୟାରେ ଆମର ନମ୍ବର୍ସ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସାମଗ୍ରିକ ସଂଖ୍ୟା ଯେତିକି ଆମ ଦେଶରେ କୋଭିଡ-19 ପେସେଣ୍ଟଙ୍କ ସଂଖ୍ୟା ଏବଂ ମୃତ୍ୟୁହାର ଯେମିତି ପିକ୍ ଟାଇମ୍ରେ ଯାହା ବର୍ତ୍ତମାନ ଚାଲିଛି ତାଠୁ କମ୍ ହେବ, ବା ଯାହା ଏକ୍ସପେକ୍ଟେଡ୍ ନମ୍ବର୍ସ ଅଛି ପିକ୍ରେ, ନମ୍ବର ଅଫ୍ କେସେସ୍ O number of death ତାଠୁ ଯେମିତି କମ୍ ହେବ, ଆମେ ସେଇ ଚେଷ୍ଟା କରିପାରିବା।
ଅଗଷ୍ଟରେ କରୋନା ଗ୍ରାଫ ଶିଖର ଛୁଇଁବା ପରେ ହୁଏତ ଏହା ଧୀରେ ଧୀରେ ତଳମୁହାଁ ହୋଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଉପରେ ନଜର ପକାଇଲେ ଗ୍ରାଫ କମିବା ଆକଳନ କରିବା ମୁସ୍କିଲ। ସେହିଭଳି ଅନ୍ୟ ଏକ ସର୍ଭେରେ ଡିସେମ୍ବରରୁ ଫେବୃଆରୀ ଭିତରେ କରୋନା ମହାମାରୀ କିଛି ଅଞ୍ଚଳରେ ସୀମିତ ରହିବ ବୋଲି କୁହାଯାଉଛି।
ଯେଉଁ ମାତ୍ରାରେ କରୋନାର ସଂଖ୍ୟା ବଢ଼ିଛି, ଏଇଟା ଆହୁରି ମାସେ ଖଣ୍ଡେ ବଢ଼ିପାରେ। ତାହେଲେ ଆମର ଅଗଷ୍ଟ ମାସର ମଝି ସୁଦ୍ଧା ପିକ୍ ଆସିବାର ଚାନ୍ସ ଅଛି। ଯଦି ଆଜି କରୋନାର ସଂଖ୍ୟା 500ରେ ପହଞ୍ଚିଲେଣି ଦିନକୁ, ତାହେଲେ ଅଗଷ୍ଟରେ ହାଲ କ'ଣ ହେବ? ହୁଏତ ପ୍ରତିଦିନ ଓଡ଼ିଶାରେ ହଜାର ସଂଖ୍ୟାରେ ପେସେଣ୍ଟ ଆସିପାରନ୍ତି, ଆଉ ମୃତକଙ୍କ ସଂଖ୍ୟା ଆଜି ଯେମିତି 2-3 ହେଉଛି, ସେତେବେଳକୁ 5ରୁ 7 ହେଇପାରେ।
ଜୁଲାଇରେ ସଂକ୍ରମଣକୁ ଦେଖି ଓଡ଼ିଶା ସରକାର ହଟସ୍ପଟ ଅଞ୍ଚଳଗୁଡ଼ିକରେ 14 ଦିନିଆ ଲଙ୍ଗ ଟର୍ମ ଲକଡାଉନ କରିଛନ୍ତି। ଯଦି ଆଗାମୀ ଦିନରେ ସ୍ଥିତି ଆହୁରି ବିଗିଡ଼େ, ତାହେଲେ ଅଗଷ୍ଟରେ ମଧ୍ୟ ଲକଡାଉନ ଅବଧି ବଢ଼ାଇବାକୁ ବାଧ୍ୟ ହୋଇପାରନ୍ତି ସରକାର। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।